ଗୁଟେ ହାତେ ସାଲାଇନ୍ ଆଉ ଗୁଟେ ହାତେ ଷ୍ଟ୍ରେଚର। ସମ୍ବଲପୁର ସଦର ହସ୍ପିଟାଲନୁ ସାମ୍ନାକେ ଆସିଲା ଗୁଟେ ଲଜ୍ଜାଜନକ ଦୃଶ୍ୟ। ଅଭିଯୋଗ ଅନୁସାରେ ଗୁଟେ ରୋଗୀକେ ୱାର୍ଡକେ ନେବାର୍ ଲାଗି କେନ୍ସି ଷ୍ଟ୍ରେଚର ବୟ ନା ମିଲବାର୍ ଲାଗି ବୋଲି ପରିବାର ଲୋକ ନିଜେ ଗୁଟେ ହାତେ ଷ୍ଟ୍ରେଚର ଠେଲଲେ ଆଉ ଗୁଟେ ହାତେ ସାଲାଇନ୍ ଧରିକରି ରୋଗୀକେ ନେଇଥିଲେ। ଖାଲି ଏତ୍କି ନୁହେଁ, ସାଲାଇନ୍ ଟାଙ୍ଗବାର୍ ଲାଗି ଷ୍ଟାଣ୍ଡ ନଥିବାର୍ ଲାଗି ପରିଜନ ନିଜେ ଘଣ୍ଟା ଘଣ୍ଟା ସାଲାଇନ୍ ଧରିକରି ଠିଆ ହୋଇ ରହିଥିଲେ। ସୂଚନା ଅନୁସାରେ ହସ୍ପିଟାଲରେ 10 ଜଣ ଷ୍ଟ୍ରେଚର ବୟ ଆଉ 5 ଜଣ କର୍ମଚାରୀ ସାଙ୍ଗେ ହେଲ୍ପ ଡେସ୍କ ଥିଲେ ବି ଜରୁରୀ ସମୟ ସେମାନେ ଉପଲବ୍ଧ ନାଇଁ ଥିବାର ଅଭିଯୋଗ ଉଠିছে। ସେଥିର୍ଲାଗି ଗୁରୁତର ରୋଗୀମାନଙ୍କୁ ଗୁଟେ ୱାର୍ଡରୁ ଆଉ ଗୁଟେ ୱାର୍ଡ, ଏକ୍ସରେ କିମ୍ବା ସିଟି ସ୍କାନ୍ ରୁମ୍କେ ନେବାର ଦାୟିତ୍ୱ ପରିବାର ଲୋକମାନଙ୍କର ଉପରେ ପଡ଼ୁଛି। ଷ୍ଟ୍ରେଚର ବୟମାନଙ୍କର କାମ ଦେଖୁଥିବା ଠିକା ସଂସ୍ଥା ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଠିକ୍ ତଦାରଖ ନାଇଁ ଥିବାର ଲାଗି ଏନ୍ତା ଅବ୍ୟବସ୍ଥା ଦେଖାଯାଉଛି ବୋଲି କୁହାଯାଉଛି। ଲେକିନ୍ ଏବେ ପ୍ରଶ୍ନ ଉଠୁଛି, ଯଦି ହସ୍ପିଟାଲରେ ଏନ୍ତା ଅସୁବିଧା ମାନେ ଦେଖାଯିବା ବେଲେ ରୋଗୀମାନେ କେନ୍କେ ଯିବେ? ଏସବୁ ଉପରେ ଆପଣମାନଙ୍କର କାଣା ମତ ଅଛି, କମେଣ୍ଟରେ ବତାଉନ୍।